ନୂଆପଡ଼ା ଜିଲ୍ଲା ସିନାପାଲି ଅଗ୍ରସେନ ଭବନଠାରେ ମାରୱାଡ଼ି ଯୁବାମଞ୍ଚ ଓ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲ ଭବାନୀପାଟଣାର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସିନାପାଲି ଅଞ୍ଚଳର ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ଏହି ହସ୍ପିଟାଲ ତରଫରୁ ବହୁ ସ୍ପେଶାଲିଷ୍ଟ ଡାକ୍ତର, ମେଡିସିନ, ଅର୍ଥୋପେଡିକ, ୟୁରୋଲୋଜିଷ୍ଟ, ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ଚର୍ମରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ଏହି ଶିବିରରେ ସିନାପାଲି ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ମାରୱାଡ଼ି ଯୁବା ମଞ୍ଚର ପ୍ରେସିଡେଣ୍ଟ ତୋଫାନଲାଲ ଅଗ୍ରୱାଲ। ଏବେ ମୋର ପ୍ରେସିଡେଣ୍ଟସିପ୍ ନେଇକି କିଛି ଦିନ ଏକା ହେଇଛି। ଆଉ ଆମେ ସିନାପାଲିରେ ଆମର ଯୁବା ମଞ୍ଚର ସାଥୀ ଭାଇ ଗୁଡ଼ାକ ନେଇକି ଗୋଟେ ମେଡ଼ାକ୍ସ ହସ୍ପିଟାଲ ଭବାନୀପାଟଣାର ଡକ୍ଟର ଗୁଡ଼ାକ ସହିତ ମିଳିତ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ରଖାହେଇଛି ଏ ପାଖରେ। ସେଥିରେ neurologist, gastrologist, skin doctor and orthopedic ଆଉ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଗୁଡ଼ାକୁ ନେଇକି ଏ ପାଖରେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ରଖାହେଇଛି। ଆଉ ଏହି ଶିବିରରେ ଏବେ ପର୍ଯ୍ୟନ୍ତ ଆମର ଆଶା ଅଛି ଯେ 300ରୁ 400 ପେସେଣ୍ଟ ଗୁଡ଼ାକ ଆସିକି ଚେକ୍ କରିବେ ବୋଲିକି। ଆଉ ଏବେ ପର୍ଯ୍ୟନ୍ତ 150 ଖଣ୍ଡେ ଆସିକି ଚେକ୍ କରିସାରିଲେଣି। ଆଉ ଏ ପ୍ରକାରର ଆଉ ଭବିଷ୍ୟତରେ ବି ଫ୍ରି ହେଲ୍ଥ କ୍ୟାମ୍ପ ଆଉ ଉନ୍ନତିଜନକ କାର୍ଯ୍ୟ ଗୁଡ଼ାକ କରିବାର ଆଶା ଅଛି ଆମକୁ। ଆଉ ଭାଇ ଗୁଡ଼ାକର ସାଥୀ ରହିଲା ବେଲେ ଆଉ ଭଲ କାର୍ଯ୍ୟ ବି କରିବା ଆମେ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।